ପିଲାମାନେ, welcome to my channel. ଆଜି ଆମେ ଇତିହାସ ବିଷୟ ଆଲୋଚନା କରିବା। ପିଲାମାନେ, କହିପାରିବ ଉତ୍କଳ ଦିବସ କେବେ ପାଳନ କରାଯାଏ? ହଁ, ଏପ୍ରିଲ 1 ତାରିଖ ଦିନ ଆମର ଉତ୍କଳ ଦିବସ ପାଳନ କରାଯାଏ, କାରଣ ଏହି ଦିନ ଆମ ରାଜ୍ୟ ଓଡ଼ିଶା ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଥିଲା। ଠିକ ଅଛି। ଏଇ କାର୍ଯ୍ୟଟି ପିଲେ, ଏଇ ଯେଉଁ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ଇଏ ଗୋଟେ ରାତି ଅଧିଆ କାମ ନଥିଲା। ଇଏ ଦୀର୍ଘ ଦିନର ଗୋଟେ ପ୍ରସ୍ତୁତି, ଦୀର୍ଘ ଦିନର ଏକ ସଂଘର୍ଷ, ଦୀର୍ଘ ଦିନର ଏକ ଚେଷ୍ଟା ଆମର ଓଡ଼ିଶାର ବରପୁତ୍ରମାନେ କରିପାରିଥିଲେ, ଯାହାଫଳରେ କି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇପାରିଥିଲା। ଠିକ ଅଛି। ତେଣୁ ଏଇ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ, ଏହାର ଇତିହାସ ସମ୍ବନ୍ଧରେ ପିଲା ଆଲୋଚନା କରିବା, ଯୋଉଟାକି ତୁମର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ରହିଛି। ଠିକ ଅଛି। ତ ଏଇ କାର୍ଯ୍ୟ ପାଇଁ, ଠିକ ଅଛି, ଏଇ କାର୍ଯ୍ୟ ପାଇଁ ପ୍ରଥମରେ ଆମ ରାଜ୍ୟବାସୀ, ଏଇ ଓଡ଼ିଆ ଲୋକମାନଙ୍କର ମଧ୍ୟରେ ଗୋଟେ ଓଡ଼ିଆ ଭାବନା, ଠିକ ଅଛି, ଓଡ଼ିଆ ଭାବନା ବା ତାକୁ କହନ୍ତି ଓଡ଼ିଆ ଜାତୀୟତା ବିକାଶର ଆବଶ୍ୟକ ପଡ଼ିଥିଲା। ଠିକ ଅଛି। ତେଣୁ ଏହା କିପରି ଘଟିଲା, ଏବଂ ଏହା କିପରି ବାସ୍ତବରେ ପରିଣତ ହେଲା, ସେ କଥା ପିଲା ଆମେ ଆଜି ଆଲୋଚନା କରିବା। ପରମ୍ପରା ସଂସ୍କୃତି ପରିପୂର୍ଣ୍ଣ ଓଡ଼ିଶା, ଯାହାକୁ କଳିଙ୍ଗ, ଯାହାକୁ ଉତ୍କଳ କୁହାଯାଉଥିଲା, ସେଦିନ ପିଲେ ଗଙ୍ଗା ନଦୀ ଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଆମ ରାଜ୍ୟକୁ ବିଭିନ୍ନ ରାଜବଂଶର ରାଜା, ଯେମିତି ଗଙ୍ଗବଂଶୀ, ଠିକ ଅଛି, ସୂର୍ଯ୍ୟବଂଶୀ, ଏହି ରାଜାମାନଙ୍କର କୃତିତ୍ୱ ଖୁବ୍ ଉଜ୍ଜଳ ଥିଲା। ଠିକ ଅଛି। ଯେତେବେଳେ ଭାରତରେ ଆମର ସାରା ଭାରତକୁ ମୁସଲମାନ ଶାସକମାନଙ୍କ ଦ୍ୱାରା ଶାସିତ ହେଉଥିଲା, ସେହି ସମୟରେ ବହୁଦିନ ଧରି ପିଲେ ଆମ ରାଜ୍ୟ ଏଇ ଓଡ଼ିଆ ରାଜା ବା ଆମ ସ୍ୱାଧୀନ ରାଜାମାନଙ୍କ ଦ୍ୱାରା ଓଡ଼ିଶା ରାଜ୍ୟ ଶାସିତ ହେଉଥିଲା। କିନ୍ତୁ ଶେଷ ରାଜା ଥିଲେ ପିଲେ ମୁକୁନ୍ଦ ଦେବ, 1568 ମସିହା। ଏଇ 1568 ମସିହାରେ ଆଫଗାନମାନଙ୍କ ଆକ୍ରମଣରେ ବା ଆଫଗାନମାନଙ୍କର ଶାସନ ମଧ୍ୟକୁ ଆସିଲା ଆମ ଓଡ଼ିଶା ରାଜ୍ୟ। ତାପରେ ମୋଗଲମାନେ ଆସିଲେ, ମୋଗଲମାନେ ଆମକୁ ଶାସନ କଲେ। ତାପରେ ମରାଠାମାନେ ଆସିଲେ, ମରାଠାମାନେ ମଧ୍ୟ ଦୀର୍ଘ ଦିନ ଧରି ଓଡ଼ିଶାକୁ ଶାସନ କରିଥିଲେ। ଠିକ ଅଛି। ଏବଂ ଶେଷରେ ଆସିଲେ ପିଲେ 1803 ମସିହାରେ ଇଂରେଜ, ଏବଂ ଇଂରେଜମାନଙ୍କ ଦ୍ୱାରା ସାରା ଓଡ଼ିଶା ଶାସିତ ହେଲା ବା ସାରା ଓଡ଼ିଶା ଇଂରେଜମାନଙ୍କ ଅଧୀନକୁ ଚାଲିଗଲା। ତାପରେ ପରେ ପିଲେ 1866 ମସିହା। କେବେ? 1866 ମସିହା। ଏଇ 1866 ମସିହା ଓଡ଼ିଶା ରାଜ୍ୟର ଏକ କ'ଣ କୁହାଯିବ, କଳଙ୍କମୟ ଅଧ୍ୟାୟ ବା ଇଏ ଗୋଟେ ବହୁତ ଦୁଃଖପୂର୍ଣ୍ଣ, ଯେଉଁଟାକି ଆମେ କେବେ ଜୀବନରେ ଭୁଲି ପାରିବାନି। ଏମିତି ଗୋଟେ ଘଟଣା ଘଟିଥିଲା ପିଲେ 1866 ମସିହାରେ, କ'ଣ କହିପାରିବ? ନଅଙ୍କ ଦୁର୍ଭିକ୍ଷ। ପିଲେ, 1866 ମସିହାରେ ଏଇ ନଅଙ୍କ ଦୁର୍ଭିକ୍ଷ ଘଟିଥିଲା ଏବଂ ଏହାର ଭୟାବହତା ଏତେ ଥିଲା ଯେ, ଠିକ ଅଛି, ମାନେ ଓଡ଼ିଶାବାସୀ ପୁରା ଏ ଦୁର୍ଭିକ୍ଷରେ କବଳିତ ହୋଇପାରିଥିଲେ। ବୁଝିହେଲା? ତେଣୁ ଏଇ ଦୁର୍ଭିକ୍ଷ ପରେ, ଠିକ ଅଛି, ଏଇ ଦୁର୍ଭିକ୍ଷ ପରେ ଓଡ଼ିଆ ଲୋକମାନଙ୍କ ବା ଏଇ ଓଡ଼ିଆବାସୀମାନଙ୍କ ମଧ୍ୟରେ ଏକ ଜାତୀୟତା ଭାବର ବିକାଶ ଘଟିଲା। ଠିକ ଅଛି। ତେଣୁ ସେତେବେଳେ ଓଡ଼ିଆମାନେ ଚିନ୍ତା କଲେ, ଆମେ ମଧ୍ୟ କିଛି କରିବା, ଯାହାଫଳରେ କି ଏଇଭଳି ମହାମାରୀକୁ ଆମେ ମୁକାବିଲା କରିପାରିବା। ଠିକ ଅଛି। ଏହା ହିଁ ପିଲେ ଓଡ଼ିଆ ଜାତୀୟତାର ବିକାଶ କରିବାରେ ପ୍ରଥମ କରି ସହାୟକ ହୋଇଥିଲା। ଠିକ ଅଛି। ଯାହା ବି ହଉ, ଏଇ ଯେଉଁ ଓଡ଼ିଆ ଜାତୀୟତା ବିକାଶ ଘଟିଲା, ବିଭିନ୍ନ କାରଣ ରହିଛି। ସେ ବିଭିନ୍ନ କାରଣ ଗୁଡ଼ିକ ପିଲେ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ, ଓଡ଼ିଶାରେ ଶିକ୍ଷାର ବିକାଶ। ଓଡ଼ିଶାରେ ଶିକ୍ଷା, ସେହି ସମୟରେ ଓଡ଼ିଶାର ଶିକ୍ଷା ବହୁତ ଅବହେଳିତ ଥିଲା। ଇଂରେଜମାନଙ୍କ ଶାସନ ଥିଲା, ବହୁତ ଅବହେଳିତ ଥିଲା। କିନ୍ତୁ ପିଲେ, ଇଂରେଜ ରାଣୀ ଇଂଲଣ୍ଡରୁ ଥାଇ ବିଭିନ୍ନ ସମୟରେ ଆମ ଭାରତକୁ ବିଭିନ୍ନ ଶିକ୍ଷାବିତମାନଙ୍କୁ ପଠାଉଥିଲେ ଯେ ଭାରତର ଶିକ୍ଷାର ଅବସ୍ଥା କିପରି ଅଛି, ତାର କିପରି ଉନ୍ନତି କରାଯାଇପାରେ, ଏଥିପାଇଁ କ'ଣ ପରିବର୍ତ୍ତନ ଅଣାଯିବ। ସେଥିପାଇଁ ସବୁବେଳେ କିଛି ସମୟ ଅନ୍ତରାଳରେ ବିଭିନ୍ନ ଶିକ୍ଷାବିତମାନଙ୍କୁ ପଠାଉଥିଲେ। ତେଣୁ 1854 ମସିହାରେ ଚାର୍ଲସ ଉଡ୍, ଠିକ ଅଛି, ଚାର୍ଲସ ଉଡ୍ସ ଭାରତକୁ ଆସିଲେ। ଭାରତକୁ ଆସିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ମଧ୍ୟ ସେ ଆସିଥିଲେ ଏବଂ ସେହି ସମୟରେ ଆମ ରାଜ୍ୟରେ ଓଡ଼ିଶାର ଅବସ୍ଥା କ'ଣ ଥିଲା, କ'ଣ ପରିବର୍ତ୍ତନ ଅଣାଯିବ, ତା ନେଇ ଏକ ଚିଠା ପ୍ରସ୍ତୁତ କଲେ। ସେଇ ଚିଠାକୁ କୁହାଯାଇଥିଲେ ଉଡ୍ସ ଡେସ୍ପାଚ।
କ'ଣ କୁହାଯାଏ? ଉଡ୍ସ ଡେସ୍ପାଚ। ଏଇ ଉଡ୍ସ ଡେସ୍ପାଚରେ ବିଭିନ୍ନ କଥା ଥିଲା। ସେଇ ଭିତରୁ ଗୋଟେ ବଡ଼ କଥା ଥିଲା ପିଲେ ଯେ ଭାରତରେ କିପରି ଆମେ ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ଉଚ୍ଚ ଶିକ୍ଷା ପାଇଁ। ଦ୍ୱିତୀୟ କଥା ହେଲେ ଅଧିକରୁ ଅଧିକ କେମିତି ଆମେ ବିଦ୍ୟାଳୟ ପ୍ରତିଷ୍ଠା କରିବା ସାରା ଭାରତରେ ଏବଂ ଇଂରାଜୀ ଶିକ୍ଷାର କିପରି ପ୍ରଚାର ପ୍ରସାର ହେବ, ପ୍ରଚଳନ କରିବା, ପ୍ରସାର ହେବ। ଠିକ ଅଛି। ତ ସେଇଥିପାଇଁ ଏହାର ଫଳସ୍ୱରୂପ 1857 ମସିହାରେ, କେବେ? 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପିଲେ ସ୍ଥାପନ ହେଲା। ତା ପରବର୍ତ୍ତୀ ଅବସ୍ଥାରେ 1858 ମସିହାରେ ଆମ ରାଜ୍ୟରେ 33ଟି ସେକେଣ୍ଡାରୀ ସ୍କୁଲ ବା ଆମେ ଯାହାକୁ କହିବା ହାଇସ୍କୁଲ ପ୍ରତିଷ୍ଠା ହେଲା। ସେଥିମଧ୍ୟରୁ ମୁଖ୍ୟ ତିନୋଟି ଥିଲା ପିଲେ କଟକ, ପୁରୀ ଆଉ ବାଲେଶ୍ୱର। ଠିକ ଅଛି। ତା ପରବର୍ତ୍ତୀ ଅବସ୍ଥାରେ 1867 ମସିହାରେ ଏଇ ଯେଉଁ କଟକର ସ୍କୁଲଟି ଇଣ୍ଟରମିଡ଼ିଏଟ୍ ସ୍କୁଲରେ ପରିଣତ ହେଲା। ଠିକ ଅଛି। ଏବଂ ଆଉ କିଛି ବର୍ଷ ପରେ ପିଲେ 1867 ମସିହା, 76 ମସିହାରେ, ଠିକ ଅଛି, ଏଇ ଯେଉଁ ଇଣ୍ଟରମିଡ଼ିଏଟ୍ ସ୍କୁଲ ଥିଲା ଏଇଟା ଆମର ସ୍ନାତକରେ ପରିଣତ ହେଲା ବା ଯାହାକୁ ଆମେ କହୁଛେ ପିଲେ ବିଏ, ସ୍ନାତକରେ ପରିଣତ ହେଲା। ଏବଂ ଟି.ଇ. ରେଭେନ୍ସାଙ୍କ ନାମ ଅନୁଯାୟୀ ସେ ବିଦ୍ୟାଳୟର ନାଁ ହେଇଗଲା ପିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ ବା ରେଭେନ୍ସା କଲେଜ। ରେଭେନ୍ସା କଲେଜ ପରେ ବିଶ୍ୱବିଦ୍ୟାଳୟ ହେଇଛି ପିଲେ, ତା ନାଁ ହେଇଗଲା ରେଭେନ୍ସା କଲେଜ। ଏବଂ ରେଭେନ୍ସା କଲେଜ ନାଁ ଶୁଣିଥିବ ପିଲେ, ତାର ଗୌରବମୟ ଇତିହାସ। ଠିକ ଅଛି। ତେଣୁ ଏଇ ଯେତେବେଳେ ରେଭେନ୍ସା କଲେଜ ସୃଷ୍ଟି ହେଲା ପିଲେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀମାନେ ଯାଇ ସେଠାରେ ଅଧ୍ୟୟନ କଲେ ଏବଂ ଓଡ଼ିଶାର ଏକ ଶିକ୍ଷିତ ଯୁବଗୋଷ୍ଠୀ ସୃଷ୍ଟି ହେଲା, ଯେଉଁମାନେ କି ଏଇ ଓଡ଼ିଆ ଜାତୀୟତା ବିକାଶ କରିବାରେ ଅନେକ ଅଂଶରେ ସହାୟକ ହୋଇପାରିଥିଲେ। ଠିକ ଅଛି। ଦ୍ୱିତୀୟ କାରଣ ପିଲେ, ସେହି ସମୟରେ ଆମ ଓଡ଼ିଶାରେ କୌଣସି ଛାପାଖାନା ନଥିଲା। ତେଣୁ ସେହି ସମୟରେ ପିଲେ ଆମ ଦେଶ ତଥା ଆମ ଓଡ଼ିଶାରେ ଛାପାଖାନା ତିଆରି ହେଲା, ଯାହାଫଳରେ କି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସମ୍ବାଦପତ୍ରର ବିକାଶ ଘଟିଲା। ତେଣୁ ଦ୍ୱିତୀୟ କାରଣ ପିଲେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସମ୍ବାଦପତ୍ରର ବିକାଶ। 1837 ମସିହାରେ ଆମର ପ୍ରଥମ ଛାପାଖାନା ରାଜ୍ୟରେ ହେଲା, ଯାହାର ନାମ ଥିଲେ କଟକ ମିଶନ ପ୍ରେସ୍। ଏଇ ପ୍ରେସ୍ ତିଆରି ହେଇସାରିଲା ପରେ ଆମର ବିଭିନ୍ନ କାଗଜପତ୍ର ଛପା ହେଇପାରିଲା, ଯାହାଫଳରେ କି ଆମର 1866 ମସିହାରେ ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା ନାମକ ପ୍ରଥମ ସମ୍ବାଦପତ୍ର ପ୍ରକାଶିତ ହେଲା। ତାପରେ 1868 ମସିହାରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କର ବୋଧୋଦାୟିନୀ ସମ୍ବାଦପତ୍ର ପ୍ରକାଶିତ ହେଲା। 1889 ମସିହାରେ ନୀଳମଣି ବିଦ୍ୟାରତ୍ନ ବାମାଣ୍ଡା ସମ୍ବଲପୁର ହିତୈଷିଣୀ ନାମକ ସମ୍ବାଦପତ୍ର ପ୍ରକାଶିତ ହେଲା। ଠିକ ଅଛି। ଏଇ ଯେଉଁ ସମ୍ବାଦପତ୍ର ପ୍ରକାଶିତ ହେଲା, ଏହା ଆମ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ପହଞ୍ଚି ପାରିଲା, ଯାହାଫଳରେ କି ଜାତୀୟ ଆମର ଓଡ଼ିଆ ଜାତୀୟତା ସୃଷ୍ଟି ହେବାରେ ସହାୟକ ହୋଇପାରିଥିଲା। ଠିକ ଅଛି। ଏବଂ ସେହି ସମୟରେ ଗୋଟେ ବଡ଼ ଅସୁବିଧା ଥିଲା ପିଲେ, ଇଂରେଜମାନେ ଭାବୁଥିଲେ ଓଡ଼ିଶା ରାଜ୍ୟ, ଯୋଉଟା ଆମେ ଓଡ଼ିଶା କହୁଛେ ବା ଏ ଓଡ଼ିଶା ରାଜ୍ୟକୁ ସେମାନେ ଭାବୁଥିଲେ ଏ ବଙ୍ଗଳାର ଏକ ଅଂଶ। ଠିକ ଅଛି। ତେଣୁ ଓଡ଼ିଶାରେ ଆମେ କଟକ, ବାଲେଶ୍ୱର, ପୁରୀ ସେ ଅଂଶରେ ଯେତେ ସବୁ ସରକାରୀ ଦପ୍ତର ଥିଲା ସେହି ସମୟରେ ପିଲେ, ସେଠି ସମସ୍ତ ମାନେ ବଙ୍ଗବାସୀ ବା ବଙ୍ଗାଳୀମାନେ ସେଠି ସରକାରୀ ଚାକିରି କରୁଥିଲେ ଏବଂ ସରକାରୀ ଭାଷା ମଧ୍ୟ ଥିଲା ବଙ୍ଗଳା। ଠିକ ଅଛି। ଓଡ଼ିଆ ଅପେକ୍ଷିତ ଥିଲା। ଦକ୍ଷିଣକୁ ଚାଲିଯିବା ପିଲେ ଗଞ୍ଜାମ, ଗଞ୍ଜାମ ବ୍ରହ୍ମପୁର ନାଁ ଶୁଣିଛ, ସେ ଅଞ୍ଚଳଟା ଆମର ଦକ୍ଷିଣ ମାଡ୍ରାସର ଏକ ଅଂଶ ଥିଲା, ମାଡ୍ରାସ ରାଜ୍ୟର ଅଂଶ ଥିଲା। ତେଣୁ ସେଠି ସରକାରୀ ଭାଷା ଥିଲା ତେଲୁଗୁ। ଏବେ ଯିବା ଆମେ ପିଲେ ସୁନ୍ଦରଗଡ଼, ଆମର ରାଉରକେଲା, ସେଇ ଅଞ୍ଚଳ ଯିବା, ପଶ୍ଚିମ ଓଡ଼ିଶାଟା, ସେଇଟା ଆମର କେନ୍ଦ୍ରୀୟ ପ୍ରୋଭିନ୍ସ ବା କେନ୍ଦ୍ରୀୟ ଶାସନ ସେଠି ଥିଲା। ସେଠି ଆମର ସରକାରୀ ଭାଷା ଥିଲା ପିଲେ ଇଂରାଜୀ। ତେଣୁ ସମ୍ପୂର୍ଣ୍ଣ ରୂପେ ଆମର ଓଡ଼ିଶା ରାଜ୍ୟରେ ଓଡ଼ିଆ ଭାଷାଟା ଅବହେଳିତ ଥିଲା। ଏଇଟା ମଧ୍ୟ ଓଡ଼ିଶାବାସୀଙ୍କ ମନରେ ପ୍ରଭାବ ପକାଇଥିଲା। ତେଣୁ ଏ ମଧ୍ୟ ଜାତୀୟତା ସୃଷ୍ଟି, ଓଡ଼ିଆ ଜାତୀୟତା ବିକାଶ ଏଇଟା ମଧ୍ୟ ସହାୟକ ହୋଇଥିଲା। ତାପରେ ସେହି ସମୟରେ ପିଲେ କ'ଣ ହେଲା ନା, ଆମ ଏଇଟା ଯେତେବେଳେ ଶିକ୍ଷିତ ଯୁବଗୋଷ୍ଠୀ ସୃଷ୍ଟି ହେଲେ, ସେମାନଙ୍କ ମଧ୍ୟରୁ କେତେକ ଆମର କେତେକ ରାଜନୈତିକ ଶିକ୍ଷା ଅନୁଷ୍ଠାନ ସବୁ ସୃଷ୍ଟି କଲେ। ଯେପରି 1882 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ୟାଙ୍କ ନେତୃତ୍ୱରେ ଉତ୍କଳ ସଭା ନାମକ ଏକ ଅନୁଷ୍ଠାନ ଗଠିତ ହେଲା। ସେପରି ବାଲେଶ୍ୱର, ଗଞ୍ଜାମରେ ମଧ୍ୟ ବିଭିନ୍ନ ପ୍ରକାର ଅନୁଷ୍ଠାନ ଗଢ଼ି ଉଠିଲା। ଏହି ଅନୁଷ୍ଠାନ ଯେଉଁମାନେ କର୍ମକର୍ତ୍ତା ଥିଲେ, ଯେଉଁମାନେ ସଭ୍ୟ ଥିଲେ, ସେମାନେ ମଧ୍ୟ ଓଡ଼ିଶା ଭାଷାର ବିକାଶ କିପରି କରାଯିବ ସେଥିପାଇଁ ଚେଷ୍ଟା କଲେ। ଠିକ ଅଛି। ଚତୁର୍ଥ କାରଣ ଥିଲେ ଗୋଟେ ଭଲ କାରଣ ଯେ ଇଂରେଜମାନଙ୍କର ଜନହିତକାରୀ କାର୍ଯ୍ୟ। ଠିକ ଅଛି। ନଅଙ୍କ ଦୁର୍ଭିକ୍ଷ ପରେ ଏଇ ଇଂରେଜମାନେ ମଧ୍ୟ ଆମ ଓଡ଼ିଶାରେ କେତେକ ଜନହିତ କାର୍ଯ୍ୟ କରିଥିଲେ। ଯେପରି ଆଡ଼ିବାଙ୍କି ଅଞ୍ଚଳରେ ପିଚୁରା ଆଡ଼ିବାଙ୍କି ଅଞ୍ଚଳରେ ନଦୀ ବନ୍ଧର ମରାମତି କରିଥିଲେ। ମହାନଦୀ କାଠଯୋଡ଼ି ନଦୀ ଜାଣିଛ ପିଲେ, ତାର ବନ୍ଧ ସବୁ ସେଇ ଅଞ୍ଚଳରେ ସବୁ ଯେଉଁ ବଡ଼ ବଡ଼ ସବୁ ବନ୍ଧ ଅଛି, ସେ ବନ୍ଧ ଗୁଡ଼ିକ ମଧ୍ୟ ଆମ ପିଲେ ମରାମତି କଲେ, ଯାହାଫଳରେ କି ବନ୍ୟା ବାତ୍ୟାରୁ ରକ୍ଷା ହେଇପାରିଲା, ଲୋକଙ୍କର ଆର୍ଥିକ ସ୍ଥିତି ବଦଳିଗଲା। ଠିକ ଅଛି। ତାପରେ ସାରା ରାଜ୍ୟରେ ପିଲେ ଅନେକ ପିଚୁ ରାସ୍ତା ସେହି ସମୟରେ ଗଠିତ ହେଲା, ଯାହାଫଳରେ କି ଗମନାଗମନର ବିକାଶ ହୋଇପାରିଲା।
1882 ମସିହାରେ ଲର୍ଡ ରିପନ, ସେହି ସମୟରେ ବଡ଼ ଲର୍ଡ ରିପନ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କଲେ, ଯାହାଫଳରେ କି ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନଙ୍କର ଗୋଟେ ଏକତା ସୃଷ୍ଟି ହେଲା, ତାଙ୍କ ପାଖକୁ ମଧ୍ୟ କିଛି ଶାସନ କ୍ଷମତା ଆସିଲା। ଠିକ ଅଛି। ଜୁନ 30 ତାରିଖ, ସେଇ 1882 ମସିହାର ଜୁନ 30 ତାରିଖରେ କଟକରେ ଗୋଟେ ସାଧାରଣ ସଭା ହେଲା, ଯେଉଁଥିରେ କି ସାରା ରାଜ୍ୟର ଏଇ ଯେଉଁ ସ୍ୱାୟତ୍ତ ଶାସନର ପ୍ରତିନିଧିମାନେ ଯୋଗ ଦେଇଥିଲେ, ଯାହାଫଳରେ କି ଗୋଟେ ରାଜ୍ୟରେ ଗୋଟେ ପ୍ରବଳ ଏକତା ସୃଷ୍ଟି ହୋଇପାରିଲା, ଯେଉଁଟାକି ଜାତୀୟ ଏକତା ବିକାଶରେ ସାହାଯ୍ୟ କରିଥିଲା। ଏଇ ପିଲେ, ଏଇ ଚାରୋଟି କାରଣ ଆମର ଓଡ଼ିଆ ଜାତୀୟତା ବିକାଶ କରିବାରେ ସହାୟକ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ଯଥେଷ୍ଟ ମାତ୍ରାରେ ସାହାଯ୍ୟ କରିଥିଲା ଏବଂ ସହାୟକ ହୋଇଥିଲା। ତେଣୁ ପିଲାମାନେ, ଏ ବହିଟାକୁ ଭଲ ଭାବରେ ଟିକେ ପଢ଼ିବ, ଭିଡ଼ିଓଟିକୁ ଦେଖିବ, ଏଇ କାରଣ ଉପରେ ଦେଖିବ, ପରୀକ୍ଷାରେ ବହୁତ ସମୟରେ ଆସେ। ଠିକ ଅଛି, ରହୁଛି, ସମୟ ହେଇଗଲା, ଆଜି ଏତିକି। ଧନ୍ୟବାଦ।
ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ବୁଝି ହେଉଛି, ତାହେଲେ ମୋ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମେ ଆପେ ଆପେ ପାଇଯିବ। ଧନ୍ୟବାଦ।